ସୁଦୂର ପ୍ରସାରୀ ହେଇପାରିବ, ତାକୁ ତର୍ଜମା କରି ସରକାର ଏକ ଆଇନ ପ୍ରଣୟନ କଲେ ଜୁନ 12 ତାରିଖରେ, ଏକ ଐତିହାସିକ ଦିନ ଆପଣମାନଙ୍କ ପାଇଁ, ଯେଉଁଥିରେ କି Odisha Motor Transport Driver Welfare Board ଗଠିତ ହେଲା ଏବଂ ସେ ବୋର୍ଡ଼ର ପ୍ରଥମ ବୈଠକ ସରିଯାଇଛି। ବର୍ତ୍ତମାନ ବୋର୍ଡ଼ଟି କେଉଁ ଜାଗାରେ ଚାଲିବ, ତାକୁ ଗୋଟେ ଅସ୍ଥାୟୀ ଭାବେ ଆମର ଯେଉଁ ଆଚାର୍ଯ୍ୟ ବିହାରରେ ଯେଉଁ ପୁରୁଣା RTO office ଥିଲା, ସେଇ ଅଫିସରେ ଅସ୍ଥାୟୀ ଭାବେ କାର୍ଯ୍ୟକ୍ଷମ ହେବ। ବୋର୍ଡ଼ର କିଛି କ୍ଲର୍କ ଦରକାର, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଦରକାର, ତା ପାଇଁ ମଧ୍ୟ ବିଜ୍ଞାପନ ବାହାରି ସାରିଛି। ତାର ଲାଷ୍ଟ ଡେଟ୍ ଗତକାଲି ଥିଲା। ଆମେ କିଛି ଲୋକ କାମ କରିବା ପାଇଁ ଏବଂ ଏ ବୋର୍ଡ଼ରେ ଆପଣମାନେ ସଦସ୍ୟ ହେବା ପାଇଁ କି ତା ପାଇଁ କି ଯେଉଁ କମ୍ପ୍ୟୁଟରାଇଜ୍ ପୋର୍ଟାଲ, ତାକୁ ମଧ୍ୟ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ତାକୁ ଡେଭଲପମେଣ୍ଟ କରିବା ଆରମ୍ଭ କରିଛି। କିନ୍ତୁ ସରକାର ପ୍ରଥମ ବୈଠକରେ ନିଷ୍ପତ୍ତି ନେଲେ ଯେ ଜୁନ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଡ୍ରାଇଭରମାନେ, ଯେଉଁମାନେ କି ବୋର୍ଡ଼ର ମେମ୍ବର ହେଇପାରିଥାନ୍ତେ, କିନ୍ତୁ ବୋର୍ଡ଼ର କମ୍ପ୍ୟୁଟରାଇଜ୍ ସଫ୍ଟୱେୟାର ବା ମେମ୍ବରସିପ୍ ରେଜିଷ୍ଟ୍ରେସନ ପୋର୍ଟାଲ ନ ହୋଇଥିବା ଯୋଗୁଁ ହେଇପାରିନାହାନ୍ତି, କିନ୍ତୁ ଏଇ ସମୟ ମଧ୍ୟରେ ସେମାନଙ୍କର ଅକାଳ ମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି, ସେମାନେ ଏଇ ଆଇନ ଅନୁଯାୟୀ ଯେଉଁ ଅନୁକମ୍ପା ରାଶି ପାଇବା କଥା ସେମାନେ ପାଇବେ ବୋଲି ଏକ ନୀତିଗତ ନିଷ୍ପତ୍ତି ବୋର୍ଡ଼ର ପ୍ରଥମ ବୈଠକରେ ନିଆଯାଇଛି ଏବଂ ସେଥି ନିମନ୍ତେ ଏକ ଆବେଦନ ପତ୍ରର ଫର୍ମାଟ୍ ମଧ୍ୟ ନୋଟିଫାଏ କରାହେଇଛି। ମୁଁ ଜାଣିନଥିଲି ଯେ ଆପଣଙ୍କର ସଂଘମାନଙ୍କର କର୍ମକର୍ତ୍ତାଙ୍କ ପାଖରେ ସେ ମାନେ କାଗଜଟି ପହଞ୍ଚିଛି ବୋଲି। ତେଣୁ ଆଜି ବ୍ୟକ୍ତିଗତ ଭାବେ ସେମାନେ ମୋ ନିକଟକୁ ଆସିଥିଲେ, ତାଙ୍କୁ ସେ ଫର୍ମଟି ମଧ୍ୟ ଦେଇଛି। ତେଣୁ ଆପଣ ସୁସଂଗଠିତ ମାଧ୍ୟମରେ ସେ ଫର୍ମଟିକୁ ଠିକ୍ ଭାବେ ଫିଲ୍ଅପ୍ କରିକି ଆପଣ ଦାଖଲ କରିବେ। ବାକି ରହିଲା ଆଉ ଗୋଟେ ଇସ୍ୟୁ, ଲୋକାଲ ଇସ୍ୟୁ, ଯେଉଁଟାକି ରାଜ୍ୟର କିଛି ହସ୍ତକ୍ଷେପ ଦରକାର। ଆପଣଙ୍କର ମୋଟର ଯାନ ଆଇନରେ ଏକ ମୋଟର ଟ୍ରାଫିକ୍ ପରିଚାଳନାର ଦାୟିତ୍ୱ ଜିଲ୍ଲା ପରିବହନ ପ୍ରାଧିକରଣ ହେଉଛନ୍ତି କ୍ଷମତାପ୍ରାପ୍ତ। ସେଇ ଜିଲ୍ଲା ପରିବହନ traffic control of traffic chapter ଯେଉଁ 5 ଅଛି, ସେ ଚାପ୍ଟରରେ RTO ମହାଶୟ ହେଉଛନ୍ତି ସଚିବ ଏବଂ ଜିଲ୍ଲାପାଳ ମହାଶୟ ହେଉଛନ୍ତି ତାର ଚେୟାରମ୍ୟାନ୍ ଏବଂ ସେଥିରେ ମଧ୍ୟ କିଛି ସଦସ୍ୟ ଅଛନ୍ତି। ସେଇ କମିଟିରେ ନିଷ୍ପତ୍ତି ନିଆଯାଇପାରିବ ଯେ କେଉଁ ଭଳି ଭାବେ ଏଇ ଇଲେକ୍ଟ୍ରିକ୍ ରିକ୍ସା, ଅଟୋ ରିକ୍ସା ଚଳାଚଳ କରିବ। ଆପଣ ଯେଉଁ ପରମିଟ୍ ଆପଣ ପାଉଛନ୍ତି।